ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପିଏମ୍ଏସ୍ୱାଇଏମ୍ ଯୋଜନାର ଶୁଭାରମ୍ଭ କରିବେ। ଏହି ଯୋଜନାରେ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ଦିଆଯିବ ପେନ୍ସନ୍। ଏପରିକି ଉଠା ଦୋକାନୀ, ରିକ୍ସା ଚାଳକ, ମଧ୍ୟାହ୍ନ ଭୋଜନ ଶ୍ରମିକ, ମୁଣ୍ଡରେ ବୋଝ ବୋହୁଥିବା ଶ୍ରମିକ, ମୁଚି, ଘରେ କାମ କରୁଥିବା ଲୋକ, ବିଡ଼ି ଶ୍ରମିକ, ଧୋବା, କୁଟୀର ଶିଳ୍ପରେ କାମ ଥିବା ଶ୍ରମିକ ସାମିଲ ହୋଇପାରିବେ। ଯାହାଙ୍କର ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବ ଓ ମାସିକ ଆୟ 15,000 ଟଙ୍କାରୁ କମ୍ ହୋଇଥିବ, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ବିଭିନ୍ନ ବୟସ ବର୍ଗର ଶ୍ରମିକ ମାସକୁ 55 ଟଙ୍କାରୁ ଆରମ୍ଭ କରି 200 ଟଙ୍କାର ପ୍ରିମିୟମ ଦେବେ। ସଦସ୍ୟ ଯେତେ ପ୍ରିମିୟମ ଦେବେ, ସରକାର ମଧ୍ୟ ସେତିକି ଟଙ୍କା ଦେବେ। 60 ବର୍ଷ ହେବା ପରେ ହିତାଧିକାରୀଙ୍କୁ ମାସକୁ 3000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ। ହିତାଧିକାରୀଙ୍କ ମୃତ୍ୟୁ ହେଲେ ତାଙ୍କ ପତି ବା ପତ୍ନୀଙ୍କୁ 50% ପରିବାର ପେନ୍ସନ୍ ମିଳିବ।
ଭାରତ ସରକାର ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ଏକ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ନାମକ ଏକ ପେନ୍ସନ୍ ସ୍କିମ୍ ପ୍ରଣୟନ କରିଛନ୍ତି, ଯେଉଁଥିରେ 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ମେମ୍ବର ହୋଇପାରିବେ। 55 ଟଙ୍କାରୁ 200 ଟଙ୍କା କଣ୍ଟ୍ରିବ୍ୟୁସନ୍ ଦେଲେ ସେମାନଙ୍କୁ 60 ବର୍ଷ ପରେ 3000 ଟଙ୍କା ପେନ୍ସନ୍।